ଆସିବା ପରବର୍ତ୍ତୀ ଖବରକୁ। ବରହମପୁର ରେ କ୍ରିକେଟ ବେଟିଂ ରାକେଟ ଠାବ ଓ ଦୁଇ ଗିରଫ। କ୍ରିକେଟ ବେଟିଂକୁ ନେଇ ବରହମପୁର ଏସପି ଅଫିସ ଠାରେ ଏକ ପ୍ରେସ ରିଲିଜ୍ ହୋଇଥିଲା। ଏହି ପ୍ରେସ ବିଜ୍ଞପ୍ତିରେ ବରହମପୁର ଡିଆଇଜି ସତ୍ୟବ୍ରତ ଭୋଇ ଓ ବରହମପୁର ଏସପି ପିନାକୀ ମିଶ୍ର ଉପସ୍ଥିତ ଥିଲେ। ଆଇପିଏଲ ବିଷୟରେ ସାମ୍ବାଦିକମାନଙ୍କୁ ସୂଚନା ଦେଇଥିଲେ। ଗୋସାଣୀ ନୂଆଗାଁ ଓ ପୋଲିସ ଗତକାଲି ଏକ କ୍ରିକେଟ ବେଟିଂ ରାକେଟକୁ ଠାବ କରିଛି ଓ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏହି ଦୁଇ ଜଣ ହେଲେ ଆର ଲାଲି ଆଚାର୍ଯ୍ୟ, ଗୋସାଣୀ ନୂଆଗାଁ ଓ ଗଣେଶ ନଗର ହୋଇଥିବା ବେଳେ ଅନ୍ୟ ଜଣେ ହେଉଛନ୍ତି କେ ପ୍ରଶାନ୍ତ ସୁନିଧି, ସାଇ କମ୍ପ୍ଲେକ୍ସ 4ଥ ଫ୍ଲୋର ନିବାସୀ। ଏମାନଙ୍କ ଠାରୁ ପୋଲିସ ନଗଦ 33,61,200 ଟଙ୍କା ଓ 4ଟି ମୋବାଇଲ, 3ଟି ଏଟିଏମ୍ କାର୍ଡ ଜବତ କରିଛି। ଏହିମାନେ ଅନଲାଇନ ଜରିଆରେ ଅର୍ଥ କାରବାର କରୁଥିଲେ। ଏମାନଙ୍କ ବାହାର ରାଜ୍ୟର କୋଲକାତା, ମୁମ୍ବାଇ, ଦିଲ୍ଲୀ ଓ ଦୁବାଇ ସହିତ ଆଇପିଏଲ ବେଟିଂ କରିବାର ଜଡ଼ିତ ଥିବା ଅନୁସନ୍ଧାନରୁ ଜଣାପଡ଼ିଛି। ଏହିମାନଙ୍କ ନାଁରେ ଗୋସାଣୀ ନୂଆଗାଁ ଓ ପୋଲିସ କେସ୍ ନମ୍ବର 141 29/10/2020 U/S 294 A 420/120 B 34 IPC RWST 1978ରେ ଏକ ମାମଲା ରୁଜୁ କରିଛି। ବ୍ରହ୍ମପୁରରୁ ରୂପକ କୁମାର ମହାନ୍ତିଙ୍କ ରିପୋର୍ଟ, JBN TV.
ଜିନିଷ ଆଗରୁ ଫିଜିକାଲି ହେଉଥିଲା, କିନ୍ତୁ ବର୍ତ୍ତମାନ ସବୁ ଆପ୍ ମାଧ୍ୟମରେ ହେଉଛି, ୱେବସାଇଟ୍ ମାଧ୍ୟମରେ ହେଉଛି। ତ ସେଥିପାଇଁ ଫିଜିକାଲ କଣ୍ଟାକ୍ଟ ହେଇପାରୁନି ଆଉ ସେଥିପାଇଁ ବି ଟ୍ରାକ୍ କରିବାଟା ତାଙ୍କୁ ଭେରି ଭେରି ଡିଫିକଲ୍ଟ। ତଥାପି ସେମାନେ ଆମର ପୋଲିସ ଟିମ୍ ବହୁତ କଷ୍ଟ ସ୍ୱୀକାର କରିକି ତାକୁ ବଷ୍ଟ କରିଛନ୍ତି। ଆଉ ବେସିକାଲି ମୁଁ ଯେମିତି କହିଲି, ଯେଟା ଆପ୍ ମାଧ୍ୟମରେ ବି ହେଉଛି, ୱେବସାଇଟ୍ ମାଧ୍ୟମରେ ହେଉଛି, ଅଲଗା ଦେଶରେ ୱେବସାଇଟ୍ ଗୁଡ଼ାକ ରେଜିଷ୍ଟ୍ରେସନ୍ ହେଇଛି ଆଉ ସେଥିପାଇଁ ସେମାନଙ୍କୁ ବି ଇଜି ହେଉଛି ଏସବୁ କରିବା।
ସାର୍, କ'ଣ କୋଉ ଆପ୍ଟାକୁ ସେମାନେ ୟୁଜ୍ କରୁଥିଲେ ସାର୍, ଯୋଉଟାକି?
ନାଇଁ, ଦେଖନ୍ତୁ, ଏ କୌଣସି ସିଙ୍ଗଲ ଆପ୍ ନୁହଁ, ବହୁତ ଗୁଡ଼ାଏ ମାର୍କେଟରେ ବହୁତ ଗୁଡ଼ାଏ ଆପ୍ ଅଛି, ଯେଉଁଟାକି ୱେବସାଇଟ୍ ବି ବହୁତ ଗୁଡ଼ାଏ ଅଛି ବେଟିଂ ପାଇଁ, ଯେଉଁଠିକି ସପୋଜ କିଛି ଦେଶରେ ଏଇଟା ଲିଗାଲ ବି ଅଛି, ତ ସେସବୁ ଦେଶରେ ତାଙ୍କର ୱେବସାଇଟ୍ ଗୁଡ଼ାକ ରେଜିଷ୍ଟ୍ରେସନ୍ ବି ହେଇଛି। ତ ସିଙ୍ଗଲ ସେମିତି କିଛି ଆପ୍ ନାହିଁ, ବହୁତ ଗୁଡ଼ାଏ ଆପ୍ ଅଛି, ବହୁତ ଗୁଡ଼ାଏ ୱେବସାଇଟ୍ ବି ଅଛି।
ସାର୍, କେତେ ଦିନ ହେଲା ସାର୍?
ଦେଖନ୍ତୁ, ଏମାନଙ୍କର ତ ଆଇପିଏଲ୍ ସିଜନରେ ହୁଏ, ତାପରେ ମେନଲି ଏଇଟା ଆଇପିଏଲ୍ ସିଜନରେ ହିଁ ହ୍ୟୁଜ୍ ପରିମାଣରେ ତାଙ୍କର ଯେଉଁଟାକି ପଇସା ସେମାନେ ଲଗାନ୍ତି, ସେଥିପାଇଁ ଆମେ ଆଗରୁ ହିଁ ଟ୍ରାକ୍ ରଖିଥିଲୁ।
ସାର୍, କେତେ ଟଙ୍କାର ଟ୍ରାଞ୍ଜାକ୍ସନ୍ ଏମାନେ କରନ୍ତି ଅନଲାଇନ୍ ଜରିଆରେ?
ଦେଖନ୍ତୁ, ସେଇଟା ସିଜନ୍ ଦେଖିକରି ଏବଂ ମ୍ୟାଚ୍ ଦେଖିକରି ହୁଏ। ଯେମିତି ତାପରେ ଏଇଟା ଗୋଟେ ଗ୍ୟାଙ୍ଗ, ଆମେ ଗୋଟେ ଗ୍ୟାଙ୍ଗର କିଛି ଅଂଶ ଆମେ ବଷ୍ଟ କରିଛୁ, ତାପରେ ଆହୁରି କିଛି ପର୍ସନ୍ସ ଅଛନ୍ତି। ତଥାପି ମାନେ ଏତିକି କୁହାଯାଇପାରିବ ଯେ ଲାକ୍ସ ଇନ୍ ଲାକ୍ସ, ମାନେ ଗୋଟେ ଗୋଟେ ଦିନରେ ହୁଏ।